ନିଜ ଡୋନେଟ୍ ମୁଁ ଜାଣିପାରିଲିନି ମଧ୍ୟ। ତ ସାଙ୍ଗମାନେ, ସମୟ ଏବେ 6ଟାରୁ 6:30 ଭିତରେ ହେବ। ତ ମୁଁ ଏବେ ଅଛି ବିଳାଶୁଣିରେ। ତ ଏଠି ଆମର ଆଜି ବିଳାଶୁଣିଙ୍କ ପାଖରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ। ସବୁ ପ୍ରକାର ରାବଣ ଅଛନ୍ତି। ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ ହେଉଛି। ତ ବୁଲାବୁଲି ଆଜି କରିବା, ଏନ୍ଜୟ କରିବା ଦଶହରାରେ। ତ ଆପଣମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ ଦଶହରା, ତ ହାପି ଦଶହରା ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା। ଆଉ
ଆପଣମାନେ ଦେଖିପାରୁଥିବେ ପ୍ରବଳ ସଂଖ୍ୟାରେ ଲୋକ। ତ ଏବେ ଚାଲନ୍ତୁ ମାଆଙ୍କ ଦର୍ଶନ ମଧ୍ୟ କରିଦେବା ଏଇଠୁ। ଯିବା ଆଗକୁ, ଆଉ ସବୁ କ'ଣ କ'ଣ ଦେଖେଇବି।
ପାଳନ କରୁଛନ୍ତି ଏବଂ ଦୁର୍ଗା ପୂଜା ପାଳନ କରୁଛନ୍ତି। ପ୍ରତିବର୍ଷ ପରି ଧୁମଧାମରେ ପାଳନ ହେଉଛି। ଆଜିର ଏହି ସନ୍ଧ୍ୟା କାର୍ଯ୍ୟକ୍ରମରେ ଜନବସତ ଏରିଆ ଆଜି ଏହି ବିଳାଶୁଣି ପଞ୍ଚାୟତ ଗର୍ଭବାନ ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆବିର୍ଭାବ, ମାଙ୍କର ଆଶୀର୍ବାଦରୁ ଏଇ ଜାଗାରେ ଏମିତି ଚଳଚଞ୍ଚଳ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ରହୁ।
ଦେଖିପାରୁଥିବେ, ଚାଲନ୍ତୁ ଆଉ ଯିବା।
ସବୁ ଶ୍ରଦ୍ଧାଳୁମାନଙ୍କର ମା ଦୁର୍ଗତି ନାଶିନୀ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ମା ଦୁର୍ଗତି ନାଶିନୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏହି ଅନୁଷ୍ଠାନର ଉନ୍ନତତର ଏମିତି ଆଗକୁ ଉନ୍ନତି ହଉ, ଶାନ୍ତି ଶୃଙ୍ଖଳାରେ ଚାଲୁ। ନମସ୍କାର, ଜୟ ଜଗନ୍ନାଥ।
ଦେଖିନିଅନ୍ତୁ, ପ୍ରବଳ ଲୋକ, ପ୍ରବଳ ଭିଡ଼ ମଧ୍ୟ ଏଠି ଅଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ।
କରିନିଅନ୍ତୁ।
ଆଜି ପବିତ୍ର ଦୁର୍ଗା ପୂଜା, ମା ଦଶହରା, ମା ଦୁର୍ଗା ଅନ୍ୟାୟ ଉପରେ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁ ଯେମିତି ବର୍ଷକୁ ଥରେ ତାଙ୍କର ଭକ୍ତମାନଙ୍କୁ ଦେଖା ଦେବା ପାଇଁ ବଡ଼ ଦାଣ୍ଡରେ ଦଣ୍ଡାୟମାନ କରିଥାନ୍ତି, ସେମିତି ମା ଦୁର୍ଗା ଅନ୍ୟାୟ ଉପରେ ନ୍ୟାୟର ବିଜୟ କରିବା ପାଇଁ ଏହି ବିଜୟା ଦଶମୀ ଦିନ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିଥାନ୍ତି। ଏବଂ ସେଇଭଳି ମଧ୍ୟ ପୁରାଣ ବର୍ଣ୍ଣିତ ଅଛି, ଯେମିତିକି ରାବଣକୁ ରାମ ଏ ଦିନ ମାରିଥିଲେ, ସତ୍ୟ ଅସତ୍ୟ।
ଆମର କେକ୍ କଟାଯିବ, ତାପରେ ରାବଣ ପୋଡି କାର୍ଯ୍ୟକ୍ରମ କରାଯିବ। କମିଟିର ସମସ୍ତ ମେମ୍ବର ସମସ୍ତେ ଆସନ୍ତୁ ମଣ୍ଡପ ନିକଟକୁ। ବିଳାଶୁଣି ଦୁର୍ଗା ପୂଜା କମିଟି ଆଜି ବିଶେଷ ଆକର୍ଷଣ ରାବଣ ପୋଡି, ରାବଣ ପୋଡି।
ବାଣ ମଧ୍ୟ ବହୁତ ସୁନ୍ଦର ଭାବରେ ଲାଗିଛି।
ଜୟ ମା ଦୁର୍ଗା।
ଏଠି ଆମର ଅଛନ୍ତି, ବହୁତ ଭିଡ଼ ଅଛି। ଦେଖି ନିଅନ୍ତୁ ଆପଣ କେତେ ପରିମାଣରେ ଲୋକମାନେ ଏଠି ଅଛନ୍ତି, ବହୁତ ଗ୍ୟାଦରିଂ ମଧ୍ୟ। ମୁଁ ମଧ୍ୟ ଆସିଛି ଆଜି ବୁଲିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଧ୍ୟ ମାଆଙ୍କର ଗେଟ୍ ହେଇଛି ଦଶହରା। ତ ଆମେ ଯିବା ମଧ୍ୟ, ତ ଆପଣ ଦେଖିପାରୁଥିବେ।
ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର।
ଜଳୁଛି, ଦେଖିପାରୁଥିବେ, ବୋବାଲ ଲାଗୁଛି। ଏତେ ବଡ଼ ନିଆଁ ମଧ୍ୟ ଉଠୁଛି, ଦେଖନ୍ତୁ। ରାବଣ ନିଆଁ ଲାଗିବ, ତ ଆପଣମାନେ ଦେଖିପାରୁଥିବେ ନିଆଁ ମଧ୍ୟ ସେଠି ଅଛି, ଦେଖାଯାଉନି, ପ୍ରବଳ ଲୋକ, ଅନ୍ଧାର ଅଛି। ଆପଣ ଦେଖିନିଅନ୍ତୁ, ନିଆଁ ଲାଗିବ ରାବଣ ଧରେ। ତ ଆମେ ଦେଖିବା ଆଗକୁ ସବୁ ଆଉ କ'ଣ କ'ଣ ହବ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ।
ରାବଣ ପୋଡ଼ି ସରିଯାଇଛି, ତ ମୋର ମଧ୍ୟ ଏବେ ବହୁତ ଲେଟ୍ ହେଲାଣି।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରସାଦ ନେଇକି ଯାଆନ୍ତୁ।
ଦେଖନ୍ତୁ, ଘରଟି ରାତି ପ୍ରାୟ 9ଟା ପାଖାପାଖି ହେଲାଣି, ତ ଆପଣମାନଙ୍କ ସହିତ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ହରି ଓମ୍ ସ୍ୱସ୍ତି ଭୁଜା।
ଜୟ ଜଗନ୍ନାଥ।